ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଗୋଟେ କ୍ଷୀରିର ରେସିପି କରିବା। ସେଥିପାଇଁ ଦରକାର ଆମକୁ 2 ଲିଟର କ୍ଷୀର। ସେଥିପାଇଁ ମୁଁ ମିଲ୍କ ମୁର କ୍ଷୀର ନେଇଛି ଏବଂ 2 ଲିଟର କ୍ଷୀର ପାଇଁ 2 ମୁଠା ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଚାଉଳ ନେଇପାରିବେ, ଯେମିତିକି ବାସୁମତୀ ହେଉ, ଯେକୌଣସି ଚାଉଳ ଆପଣ ନେଇପାରିବେ। ତାହାକୁ ମୁଁ ଟିକେ ଗ୍ରାଇଣ୍ଡରରେ ଟିକେ ଦରଗଡ଼ା ତାକୁ ପେଶି ଦେଇଛି। ଆଉ ଯେତିକି ଆମେ ଚାଉଳ ନେବା ସେଥିପାଇଁ ଆମେ ସେତିକି ଚିନି ନେବା, ଆଉ କିଛି କାଜୁ, ଆଉ କିଛି ଦେଶୀ ଘିଅ ସେଥିପାଇଁ ନିଆହେଇଛି। ଚାଲନ୍ତୁ ବନେଇବା କ୍ଷୀରି। ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ରେ କ୍ଷୀର ସବୁ ଗୋଟେ କଡ଼େଇରେ ଢାଳି ଦେଇଛି। ଏହାକୁ ଆମେ ଫୁଟିବା ପାଇଁ ଦେବା। ପ୍ରେସର କୁକର୍ ବସାଇ ଦେଇଛି ଗ୍ୟାସ୍ ଉପରେ। ଆମେ ଏହାକୁ ପ୍ରେସର କୁକର୍ରେ କରିବା। ସେଥିପାଇଁ ମୁଁ ଗୁଆ ଘିଅ ନେଇଛି, ଇଏ ଘର ତିଆରି ଘିଅ। 2 ଚାମଚ ଗୁଆ ଘିଅ ନେଲି। ଗୁଆ ଘିଅକୁ ଟିକେ ଗରମ କରିବା ପାଇଁ ଦେବା। ଏବେ ସେଇ ଘିଅରେ ଆମେ ଚିନି 1 ଚାମଚ ପକାଇବା। ଆଞ୍ଚକୁ ପୁରା ଧୀରରେ ରଖିବା। ଚିନି ଘିଅରେ ଧୀରେ ଧୀରେ ମେଲ୍ଟ ହେବ। ତାକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିବା। ଇଏ ଦେଖନ୍ତୁ, ଚିନି ଆମର ପୁରା ମେଲ୍ଟ ହେଇଗଲାଣି। ତାକୁ ଏମିତି ଚଲାଉଥିବେ, ନହେଲେ ଏହା ଲାଗିଯିବ। ଏବେ ଏଥିରେ ଆମର ଯେଉଁ ଚାଉଳ ନେଇଥିଲେ ଅରୁଆ ଚାଉଳ, ତାକୁ ମୁଁ ଧୋଇ ଦେଇଛି। ଧୋଇକି ସେଇ ଘିଅ ଉପରେ ଆମେ ତାକୁ ଦେବା। ଏହାକୁ କିଛି ସମୟ ପାଇଁ ଆମେ ଭାଜିବା। ଏଇଭଳିଆ ଆପଣମାନେ କ୍ଷୀରି କଲେ ଏହା ବହୁତ ଜଲ୍ଦି ହିଁ ହେଇଯାଏ। ଚାଉଳ ଆମର ଭାଜି ହେଇଗଲାଣି। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଦେଖନ୍ତୁ, ଚାଉଳ ଏବେ ପୁରା ହେଇଗଲା। ଏବେ ଆମେ ସେଥିରେ ପାଣି ଦେବା। ଗୋଟେ ବାଉଲ ପାଣି। ପାଣି ଏବେ ଫୁଟିଲାଣି। ମୁଁ ଆଉ ଟିକେ ପାଣି ଦେଇଛି। ଏବେ ସେଥିରେ ଟିକେ ଲୁଣ, ସାମାନ୍ୟ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଲା ପରେ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏବେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସାଇବା। ଏବେ ଗୋଟେ ସିଟି ଆସିଗଲାଣି। ପ୍ରେସର କୁକର୍ ଆମର ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟରେ ଆମର କ୍ଷୀର ଫୁଟୁଛି। ଏବେ ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆମେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଚାଉଳ ଆମର ପୁରା ବଏଲ୍ ହେଇଯାଇଛି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଆମେ ପ୍ରେସ୍ କରିବା।
ଚାଉଳଟା ପୁରା ଗୁଣ୍ଡ ହେଇଯିବା ପର୍ଯ୍ୟନ୍ତ ତାକୁ ଆମେ ପ୍ରେସ୍ କରିବା। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଦେଖନ୍ତୁ, ଏଇଭଳିଆ ଆପଣମାନେ ଘାଣ୍ଟି ଦେବେ। ଏବେ ଆମେ କ୍ଷୀରକୁ ଢାଳି ନେବା। କ୍ଷୀରକୁ ଘାଣ୍ଟି ନେଲା ପରେ ଭଲ ଭାବରେ ଚାଉଳକୁ ଓ କ୍ଷୀରକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଏବେ କ୍ଷୀରକୁ ଆମେ ଫୁଟିବା ପାଇଁ ଦେବା। ତାକୁ ଭଲ ଭାବରେ ମିଶାଇବେ, ନହେଲେ ଚାଉଳ ଆମର ଗୁଣ୍ଡା ହେଇଯିବ। ଏବେ 2ଟା ଗୁଜୁରାତି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ କେଶର ବି ପକାଇ ପାରିବେ। ଏବେ ଆମେ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀରି ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେବା ପାଇଁ ଲାଗିଲାଣି। ଏହା ମିନିମମ୍ 15 ମିନିଟ୍ ଗ୍ୟାସ୍ ଉପରେ ବସିଥିଲା। ମଝିରେ ମଝିରେ ଆପଣମାନେ ଘାଣ୍ଟୁଥିବେ। ଏବେ ମୁଁ ଚିନି ତା ଦେହରେ ମିଶାଇ ଦେଇଛି। ଆମର ଯେତିକି ଚାଉଳ ସେଇ ଅନୁସାରେ ଚିନି ମୁଁ ନେଇଛି। ଆପଣମାନେ ଯଦି ଅଧିକା ମିଠା ପସନ୍ଦ କରନ୍ତି, ତେବେ ଆଉ ଟିକେ ଚିନି ନେଇପାରିବେ। 2 ମୁଠା ଚାଉଳ ପାଇଁ 2 କପ୍ ଚିନି ହିଁ ଠିକ୍ ମିଠା ରହେ। ଆପଣମାନେ ଯଦି ଅଧିକା ମିଠା ଚାହୁଁଥିବେ ତ ଆଉ ଟିକେ ଚିନି ପକାଇବେ। ଏହା ବିନା ମିଲ୍କ ମେଡ଼୍ରେ ହେବ, ବିନା ମିଲ୍କ ପାଉଡ଼ର, ବିନା ମିଲ୍କ ମେଡ଼୍ରେ। କ୍ଷୀରିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟି ନେବା। ଏବେ ଆଉ କିଛି ସମୟ କ୍ଷୀରିକି ଆମେ ଫୁଟେଇବା। କ୍ଷୀରିକି ସବୁବେଳେ ଏମିତି ଚଲାଉଥିବେ ଟିକେ ପରେ ଟିକେ, ନହେଲେ ଏହା ତଳୁ ଲାଗିଯିବ। ଏବେ ଦେଖନ୍ତୁ, କ୍ଷୀରି ଆମର ଗାଢ଼ ହେଇଗଲାଣି। ଏହା ଥଣ୍ଡା ହେଇଗଲେ ପୁରା ବହଳ ହେଇଯିବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏପଟେ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ ଉପରେ। କଡ଼େଇରେ ଗୁଆ ଘିଅ କିଛି ଦେଇଛି। ଗୁଆ ଘିଅ ଆମର ଗରମ ହେଇଗଲାଣି। ଏଥିରେ ମୁଁ କାଜୁ ଦେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଆପଣଙ୍କ ହିସାବରେ ଦେଇପାରିବେ। କାଜୁକୁ ଆମେ ହାଲକା ଭାଜି ନେବା। କାଜୁ ଆମର ଭାଜି ହେଇଗଲାଣି। ତାକୁ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା।
ଏବେ କାଜୁ ଗୁଡ଼ିକୁ ବାହାର କରିନେବା। କିଛି କାଜୁ ମୁଁ ଉପରେ ଗାର୍ନିସ୍ ପାଇଁ ବାହାର କରିନେଇଛି, ବାକି କାଜୁ ମୁଁ କ୍ଷୀରିରେ ଢାଳିଦେବି। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଗୋଟେ ବୋଉଲରେ ଟ୍ରାନ୍ସଫର୍ କରିକି ଦେଖାଉଛି। ଇଏ ଦେଖନ୍ତୁ, ଆମର କ୍ଷୀରି ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ କେତେ ଗାଢ଼ା ହେଇଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଏଇଭଳି ପ୍ରୋସେସ୍ରେ କ୍ଷୀରି ବନେଇଲେ ଏହା ବହୁତ ଟେଷ୍ଟ ହେଇଥାଏ। ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣଙ୍କୁ ମୋ କ୍ଷୀରି କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।